ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଣ୍ଡିଆ 24 ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଖବରଟିକୁ ନଜର ପକାଇବା। ସାହାରା ରିଫଣ୍ଡ ପାଇବା ପାଇଁ ଆବେଦନ କରିବା ପାଇଁ ଗତ ବର୍ଷ ଜୁଲାଇ ମାସ 18 ତାରିଖରେ କେନ୍ଦ୍ର ସରକାର ଏକ ନୂଆ ପୋର୍ଟାଲ ଲଞ୍ଚ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ କେବଳ 10,000 ଟଙ୍କାରୁ କମ୍ ରାଶି ଫେରସ୍ତ ପାଇଁ ପ୍ରୋସେସ୍ କରାଯାଇଥିଲା। ସାହାରା କମ୍ପାନୀର ବନ୍ଦ ହୋଇସାରିଥିବା ଚାରି ସହକାରୀ ସମିତିର ନିବେଶକ ଓ ଜମାକାରୀଙ୍କୁ 5,000 କୋଟି ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସହଯୋଗ ମନ୍ତ୍ରାଳୟକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ୁଛି। ମନ୍ତ୍ରାଳୟର ପୋର୍ଟାଲ ମାଧ୍ୟମରେ ଲକ୍ଷ ଲକ୍ଷ ଆବେଦନକାରୀଙ୍କୁ ମଧ୍ୟରୁ କେବଳ କିଛି ନିବେଶକଙ୍କୁ ଅର୍ଥ ଫେରସ୍ତ କରାଯାଇଥିଲା। ଏ କ୍ଷେତ୍ରରେ ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା। ସମିତି ନିକଟରେ ଉପଲବ୍ଧ ରହିଥିବା ରେକର୍ଡ ସହିତ ଡିଟେଲ୍ସ ମ୍ୟାଚ୍ ନ ହେବା କାରଣରୁ କରାଯାଇ ନଥିଲା। ସାହାରା ନିବେଶକଙ୍କୁ ରିଫଣ୍ଡ ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ନିବେଶକଙ୍କୁ କ୍ଲେମ୍ ରିଜେକ୍ଟ କାହିଁକି ହେଉଛି ଓ ଆପଣମାନେ ନିଜର କ୍ଲେମର ଷ୍ଟାଟସକୁ କିପରି ଚେକ୍ କରିପାରିବେ, ସେ ନେଇ ଜାଣିବା ନିହାତି ଜରୁରୀ। ସର୍ବପ୍ରଥମେ ଏହି ଲିଙ୍କ ଡିପୋଜିଟ୍ର ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ସେଠାରେ ଆପଣଙ୍କର ଆକାଉଣ୍ଟ ନାହିଁ, ତେବେ ପ୍ରଥମେ ଡିପୋଜିଟ୍ର ରେଜିଷ୍ଟ୍ରେସନରେ ଆକାଉଣ୍ଟ ଖୋଲନ୍ତୁ। ଲଗ୍ଇନ୍ କରିବା ପରେ ଆଧାର କାର୍ଡ଼ର ଶେଷ ନମ୍ବର ଓ ମୋବାଇଲ ନମ୍ବର ଦିଅନ୍ତୁ। ତାପରେ କ୍ୟାପଚା ଭରି OTP ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଷ୍ଟାଟସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଯଦି ପେଣ୍ଡିଂ ଲେଖାଥାଏ, ତେବେ ଜାଣିନିଅନ୍ତୁ ପ୍ରୋସେସ୍ ଜାରି ରହିଛି, ଆପଣଙ୍କର ରିଫଣ୍ଡ ହୋଇପାରେ। ଯଦି ରିଜେକ୍ଟ ଆସିବ, ତେବେ ଜାଣିନିଅନ୍ତୁ ଆପଣଙ୍କର କ୍ଲେମ୍ କ୍ୟାନସଲ୍ ହୋଇଯାଇଛି। କ୍ଲେମ୍ କାହିଁକି ରିଜେକ୍ଟ ହୋଇଛି, ତାହା ଜାଣିବା ପାଇଁ ଏକ PDF ଆସିବ। ତାହାକୁ ଡାଉନଲୋଡ଼୍ କରି ଆପଣ ଏହା ପଛର କାରଣ ଜାଣିପାରିବେ। ଖବର ନମ୍ବର 2। ପୁର ଗୁରୁବାର ଓଡ଼ିଶା ଆସୁଛନ୍ତି ଜାତୀୟ ରାଜନୀତିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହ। ସେ ସୋନପୁରକୁ ଯାଇ ନିର୍ବାଚନ ସଭାରେ ଯୋଗ ଦେବେ। ସଭାରେ ଦଳ ପାଇଁ ଭୋଟ ମାଗିବେ। ନିର୍ବାଚନ ପ୍ରଚାର ପାଇଁ ଏହା ଶାହାଙ୍କ ପ୍ରଥମ ଓଡ଼ିଶା ଗସ୍ତ। ବିଜେଡ଼ି ପ୍ରତି ଶାହଙ୍କ ଆଭିମୁଖ୍ୟ କ'ଣ ରହିବ, ନିଶାନା କରିବେ ନା ନରମ ହେବେ, ତା ଉପରେ ସମସ୍ତଙ୍କ ନଜର ପଡ଼ୁଛି। ଶାହାଙ୍କ ସୋନପୁର ଗସ୍ତ ପାଇଁ ବିଜେପି ଶିବିରର ଜୋଶ ବଢ଼ିଯାଇଛି। ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ ଜନସଭାକୁ ସେ ସମ୍ବୋଧିତ କରିବେ। ପଶ୍ଚିମ ଓଡ଼ିଶାରେ ବିଜେପି ଯେଭଳି ଭଲ ପ୍ରଦର୍ଶନ କରିବ, ତାକୁ ନିଶ୍ଚିତ କରିବାକୁ ଏହି ସ୍ଥାନକୁ ବଛାଯାଇଛି। ସୋନପୁର ସଭା ପରେ ଶାହ ଭୁବନେଶ୍ୱର ଆସିବେ। ଏଠାରେ ରାଜ୍ୟର ଶୀର୍ଷ ନେତୃତ୍ୱ ଓ ବିଭିନ୍ନ ଦଳୀୟ ପଦାଧିକାରୀଙ୍କୁ ଭେଟିବେ। କିଛି ପ୍ରାର୍ଥୀ ମଧ୍ୟ ଶାହଙ୍କୁ ଭେଟି ଆଲୋଚନା କରିବେ। ବିଜେପିର ବିଜୟ ବାନା ଯେମିତି ଉଡ଼ିବ, ସେଥିପାଇଁ ଶାହ ଗୁରୁମନ୍ତ୍ର ଦେବେ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଜେପି ଶିବିର ଚଳଚଞ୍ଚଳ ହୋଇଉଠୁଛି। ସୋନପୁର ସଭାର ପ୍ରାୟ 50,000ରୁ ଉର୍ଦ୍ଧ୍ୱର ଲୋକଙ୍କ ସମାଗମ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଗୁରୁବାର ଅପରାହ୍ନ 3ଟାରେ ଶାହ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ସୋନପୁର ଯିବେ। ସୋନପୁର ସଭା ପରେ 5ଟା 55ରେ ଆସି ଭୁବନେଶ୍ୱରରେ ପହଞ୍ଚିଯିବେ। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସୋନପୁର ସହରରେ ବିଭିନ୍ନ ସ୍ଥାନରେ ଦଳୀୟ ପୋଷ୍ଟର, ବ୍ୟାନର ଆଦି ଲାଗି ସହର ପଦ୍ମମୟ ହୋଇ ଉଠୁଥିବା ଦେଖିବାକୁ ମିଳୁଛି। ବିଜେପି ନେତା ଏବଂ କର୍ମୀ ସମସ୍ତେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଏଥର ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ୁଥିବାରୁ ବିଜେପି ଏହାକୁ ଗୁରୁତ୍ୱର ସହ ନେଇଛି। ଏହାକୁ କାଉଣ୍ଟର କରିବାକୁ ଶାହ ପ୍ରଥମେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ପ୍ରଚାର ଆରମ୍ଭ। ଚାଲନ୍ତୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଦ୍ୱିତୀୟ ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ବୁଧବାର ପ୍ରଚାର ଅଭିଯାନ ଶେଷ ହୋଇଛି। ଆସନ୍ତା 24 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 79 ଆସନରେ ମତଦାନ ହେବ। କେରଳ ସମସ୍ତ 20 ଆସନରେ ଭୋଟ ଗ୍ରହଣ କରାଯିବ। ସେଭଳି କର୍ଣ୍ଣାଟକରେ 14, ରାଜସ୍ଥାନରେ 13, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରର 8ଟି ଲେଖାଏଁ ଆସନରେ ମତଦାନ ଗ୍ରହଣ କରାଯିବ। ଏହାଛଡ଼ା ମଧ୍ୟପ୍ରଦେଶରେ 7, ଆସାମ ଓ ବିହାର 5 ଲେଖାଏଁ ଓ ପଶ୍ଚିମବଙ୍ଗ ଓ ଛତିଶଗଡ଼ର 3 ଲେଖାଏଁ ଏବଂ ଜାମ୍ମୁ କାଶ୍ମୀର, ମଣିପୁର ଓ ତ୍ରିପୁରାର ଗୋଟିଏ ଲେଖାଏଁ ଲୋକସଭା ଆସନରେ ମଧ୍ୟ ମତଦାନ ହେବ। ଏପ୍ରିଲ 19ରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟର ନିର୍ବାଚନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102 ଆସନର ଭୋଟ ହୋଇଥିଲା। ଆସନ୍ତା 24 ତାରିଖରେ ଶୁକ୍ରବାରରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୋଟ 2633 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ନାକଚ ଓ ପ୍ରତ୍ୟାହାର ପରେ ଏବେ 1210 ପ୍ରାର୍ଥୀ ରହିଯାଇଛନ୍ତି। ତେଣୁ ଭୋଟରମାନେ ଦ୍ୱିତୀୟ ପର୍ଯ୍ୟାୟରେ 1210 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏହି ପ୍ରାର୍ଥୀମାନଙ୍କ ମଧ୍ୟରେ ଆଉଟର ମଣିପୁରର 4 ଜଣ ରହିଛନ୍ତି। ସମସ୍ତ ସାତଟି ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ଜୁନ୍ 4ରେ ଭୋଟ ଗଣିତ ଓ ହୋଇ ଫଳାଫଳ ପ୍ରକାଶ ପାଇବ। ରାମାୟଣ ଅଭିନେତା ଅରୁଣ ଗୋଭିଲଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେପି। ତାଙ୍କ ହିନ୍ଦୁତ୍ୱ ଛବିରୁ ଫାଇଦା ପାଇବା ଲାଗି ଦଳ ଆଶା ରଖିଛି। ମଥୁରା ଆସନରୁ ଦୁଇଥର ହେଲା ଜିତି ଆସୁଥିବା ବଲିଉଡର ଅଭିନେତ୍ରୀ ହେମା ମାଳିନୀ ତୃତୀୟ ଥର ପାଇଁ ଲଢ଼ୁଛନ୍ତି। ଦକ୍ଷିଣ ବେଙ୍ଗାଲୁରୁରୁ ମଧ୍ୟ ଗଲାଥର ତେଜସ୍ୱୀ ସୂର୍ଯ୍ୟ ଜିତିଥିଲେ। ଏଥର ବି ତାଙ୍କୁ ବିଜେପି ଏଠାରୁ ଟିକେଟ୍ ଦେଇଛି। ବୁଧବାର ପ୍ରଚାର ଅଭିଯାନ ଥମିବା ପୂର୍ବରୁ ବିଜେପି ଓ କଂଗ୍ରେସ ଭଳି ବଡ଼ ଦଳ ଜୋରଦାର ପ୍ରଚାର କରିଥିଲେ। ବିଜେପି ପକ୍ଷରୁ ଏହାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କମାଣ ସମ୍ଭାଳିଥିଲେ। ବିହାରର ଭାଗଲପୁର, ଖଗଡ଼ିଆ ଓ ଝଞ୍ଝାରପୁରରେ ଏନଡିଏ ପ୍ରାର୍ଥୀଙ୍କ ସମର୍ଥନରେ ସେ ଜନସଭାକୁ ସମ୍ବୋଧନ କରିଥିଲେ। ସେହିଭଳି ତେଜସ୍ୱୀ ଯାଦବ ବାଙ୍କା ଓ ଭାଗଲପୁରରେ ନିର୍ବାଚନ ରାଲିରେ ସାମିଲ ହୋଇଥିଲେ। ଭାଗଲପୁର ଲୋକସଭା ଆସନରୁ ଜେଡିୟୁର ଅଜୟ ମଣ୍ଡଳ ଲଢ଼ୁଛନ୍ତି। କଂଗ୍ରେସ ଅଜିତ ଶର୍ମାଙ୍କୁ ସୁଯୋଗ ଦିଆଯାଇଛି। ତେଣୁ ଉଭୟଙ୍କର ମଧ୍ୟ ଏଠାରେ ଦ୍ୱିପାକ୍ଷିକ ଲଢ଼େଇ ହେବ। ବାଙ୍କାରେ ଜେଡିୟୁର ଗିରିଧାରୀ ଯାଦବ ଓ ଆରଜେଡିର ଜୟ ପ୍ରକାଶଙ୍କ ମଧ୍ୟରେ ମୁହାଁମୁହିଁ ହେବେ। କଟିହାରରେ ଜେଡିୟୁ ସାଂସଦ ଦୁଲାଲ ଚନ୍ଦ ଗୋସ୍ୱାମୀ ଲଢ଼ୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ତାରିକ ଅନୱାର। ଚାଲନ୍ତୁ, ପରବର୍ତ୍ତୀ ଖବରକୁ ନଜର ପକାଇବା। ଆଗକୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେଣି ପ୍ରାର୍ଥୀ, ତେବେ ଅସନ୍ତୁଷ୍ଟ ବିରୋଧ ଜାରି ରହିଛି। ଏଭଳି ସ୍ଥିତିରେ ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କନ୍ଧମାଳ ଜିଲ୍ଲା କଂଗ୍ରେସ। ଆଜି ବାଲିଗୁଡ଼ା ବ୍ଲକ ସଭାପତି ଆଇବର ନାୟକ ଓ କେ ନୂଆଗାଁ ବ୍ଲକ ସଭାପତି ଜିତେନ୍ଦ୍ର ଦିଗେଲଙ୍କୁ ପଦବୀରୁ ବହିଷ୍କାର କରାଯାଇଛି। ପଦବୀରେ ଥାଇ ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଶୃଙ୍ଖଳା ଭଙ୍ଗ କରିଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ସହ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା। ନୂତନ ବାଲିଗୁଡ଼ା ବ୍ଲକ ସଭାପତି ଭାବେ ଅଭିଷେକ ଦିଗାଲ ଓ କେ ନୂଆଗାଁ ବ୍ଲକ ସଭାପତି ଭାବେ ସୁଖଦେବ ଦିଗାଲଙ୍କୁ ନିଯୁକ୍ତି ଦିଆଯାଇଛି। ସେଭଳି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଭାବେ ସୁରେଶ ପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀ ପରିଡ଼ା। ଚାଲନ୍ତୁ, ପରବର୍ତ୍ତୀ ଖବରକୁ ନଜର ପକାଇବା। ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ନାମାଙ୍କନ ଦାଖଲ କରିଥିବା ବେଳେ ମାଙ୍କୁ ହରାଇଛନ୍ତି। ତାଙ୍କ ମା ସୁବର୍ଣ୍ଣ ପ୍ରସାଦ ମାଝୀ 68 ଦୀର୍ଘ 3 ମାସ ହେଲା ବିଶାଖାପାଟଣାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ।
ବୁଧବାର ଅପରାହ୍ନ 3ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଦେହାନ୍ତ ଘଟିଥିଲା। ଏହି ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପ୍ରଦୀପ ଓ ତାଙ୍କ ସମର୍ଥକ। ପ୍ରଦୀପ ତାଙ୍କ ତିନି ସେଟ୍ରେ ନାମାଙ୍କନ ପତ୍ର ଜିଲ୍ଲାପାଳ ତଥା ରିପୋର୍ଟିଂ ଅଫିସରଙ୍କ ନିକଟରେ ଦାଖଲ କରିଥିଲେ। ଏହାପରେ ଆଉ କାହାକୁ କିଛି ନ କହି ସିଧା ନିଜ ଘର ଜରିଗାଁକୁ ଫେରି ଯାଇଥିଲେ। ବୁଧବାର ବିଳମ୍ବିତ ରାତିରେ ମୃତଦେହ ଗାଁରେ ପହଞ୍ଚିଥିବା ପରେ ଗୁରୁବାର ଶେଷକୃତ୍ୟ ହେବ ବୋଲି ସୂଚନା ମିଳିଛି। ଶ୍ରୀମତୀ ମାଝୀଙ୍କ ମୃତ୍ୟୁ ବେଳକୁ ତାଙ୍କ ନିକଟରେ ସ୍ୱାମୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ ଉପସ୍ଥିତ ଥିଲେ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ିର ନେତାମାନେ ତାଙ୍କ ଘରେ ପହଞ୍ଚିଛନ୍ତି। ଶ୍ରୀମତୀ ମାଝୀ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଥିଲେ। ଦୀର୍ଘ 2 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ ଥିଲେ। ତାଙ୍କ ବାମ ପାର୍ଶ୍ୱର ଗୋଡ଼ ଓ ହାତ ଅଚଳ ହୋଇଯାଇଥିଲା। ଦୀର୍ଘ ଦିନ ଧରି ସେ ଚିକିତ୍ସାଧୀନ ଥିଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁରୁତର ହେବାରୁ ତାଙ୍କୁ 3 ମାସ ହେଲା ବିଶାଖାପାଟଣାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଥାଉ କି, ପ୍ରଦୀପଙ୍କ ସହ ବିଜେଡ଼ିର ଚାରିଜଣ ବିଧାୟକ ପ୍ରାର୍ଥୀ ମଧ୍ୟ ଆଜି ନବରଙ୍ଗପୁର ସହରର ଶୋଭାଯାତ୍ରାରେ ବାହାରି ନାମାଙ୍କନ ଦାଖଲ କରିଛନ୍ତି।
ଚାଲନ୍ତୁ, ଖବରଟିକୁ ଏତିକିରେ ସମାପ୍ତ କରିବା।
Bureau report, India 24 TV channel.